ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ମୁଁ ବି ବହୁତ ଭଲ ଅଛି। ଆଜି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ। ସକାଳୁ ସକାଳୁ ଗଛ ଦେଖିଦେଇଛି। ଆଉ 9ଟା 10ଟା ବେଳକୁ ଆମେ ପଳେଇଥିଲୁ ଆଜି। ମାନେ ଏଇଟା କାଲିର ଭିଡ଼ିଓ, ଆଜି ଛାଡ଼ୁଛି। ମୋ ନଣନ୍ଦ ଘରକୁ ପଳେଇଥିଲୁ। ତ ମୋ ନଣନ୍ଦ କେତେ ସାରା ସୁନ୍ଦର ବାଲକୁନିରେ ବି ଏତେ ସୁନ୍ଦର ଗଛ ହେଇଛି ଆଉ ଫୁଲ ବି ଫୁଟୁଛି। ବହୁତ ସାରା ଗଛ ହେଇଛି। ଗଛ ତ ମୋତେ ବି ବହୁତ ଭଲ ଲାଗେ, ତାଙ୍କୁ ଭଲ ଲାଗେ, କିନ୍ତୁ ସେ ବହୁତ କେୟାର ନେଉଛନ୍ତି, କିନ୍ତୁ ମୁଁ ଜମା କେୟାର ନେଇପାରେନି। ତ ମୁଁ ଏ ଗଛରୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ଗ୍ରୀନ୍ କଲର୍ ଜିନିଷ ଦେଖିଲେ ଆଖି ପାଇଁ ବହୁତ ଭଲ। ସେଇଥିପାଇଁ ଆପଣମାନେ ଦେଖିଦିଅନ୍ତୁ। ଆଉ ତାପରେ ଆମ ସାର୍ ତ ଦେଖନ୍ତୁ, ଯେଉଁଠିକି ଆସିବେ ମୋବାଇଲଟା ଧରିକିରି ବେଡ଼୍ କି ସୋଫା ଉପରେ ପଡ଼ିଯିବେ। ଦେଖନ୍ତୁ କେମିତି ମାନେ ମୋବାଇଲଟା ଧରିକି ମୋବାଇଲ ଭିତରେ ପୁରା ପଶି ଯାଇଛନ୍ତି। ମୁଁ ଟିକେ ଏପଟେ ଭିଡ଼ିଓ କରୁଛି ବୋଲି ଏପଟେ ଅନଉଛନ୍ତି ଟିକେ ରାଗି ରୁଗିକିନା, ଇଏ କ'ଣ ମୋର ଭିଡ଼ିଓ କଲାଣି। ଯୁଆଡ଼େ ଆସିବେ ଶୋଇପଡ଼ିବେ, ତାପରେ ତାଙ୍କର ମୋବାଇଲ ଦେଖା ଷ୍ଟାର୍ଟ ହେଇଯିବ। ଆଉ କିଛି କାମ ନାହିଁ, ଆଉ କ'ଣ କରିବେ ବସିକି ତ ଏଇ କାମ କରନ୍ତି। ଆଉ ଅଂଶ ଆସିଲେ ତାର ଗୋଟେ କାମ ଷ୍ଟାର୍ଟ ହେଇଯାଏ, ଡେଇଁବା କାମ।
ବେଡ଼କୁ କ'ଣ ଏଇଠି ଆଉ ସେମିତି କରେନି।
ଏଇ ଆସିଲା, ଡେଇଁବା ଷ୍ଟାର୍ଟ ହେଇଗଲା। ଆମେ ବହୁତ ମସ୍ତି କରୁଛୁ।
ଅଂଶ ମାଡ଼ ଖାଇବୁ।
ଆଉ କ'ଣ କ'ଣ କରୁଛୁ କ'ଣ ନାହିଁ, ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିଛି, ଦେଖନ୍ତୁ।
ଏଇଠି ଅଂଶ ସବୁ ରୁମକୁ
ଆଇସ୍କ୍ରିମ୍ ପାର୍ଟି ଏଠି ଚାଲିଛି, ଦେଖନ୍ତୁ।
ସକାଳେ 5ଟା, ରାତିରେ 5ଟାରେ ଟିକେ, ଆଉ ଖରାବେଳେ କିଛି ଖାଇନି। ହଁ, ସାତ ପଡ଼ିଗଲା। ହଁ, ସେ
ଆମର ଏଠି ଅଂଶ ବସିକିରି ଖାଉଛି।
ଟିକେ।
ଆଉ ଆମ ପୁଅ, ବଡ଼ ପୁଅ ଆଉ ଆମ ଝିଅ ସବୁ ବସିକି ଖାଉଛନ୍ତି।
ମାମା ଶାଢ଼ୀ ପିନ୍ଧିକି ବସିଛନ୍ତି।
ଶାଢ଼ୀ ପିନ୍ଧିକି ରିଲ୍ସ କରିଥିଲି, ଏଠି ବସିଛନ୍ତି ସବୁ। ଖାଇଦେଉଛୁ, ଖାଇଦିଅ ସବୁ ଜଲ୍ଦି ଜଲ୍ଦି। ଖାଲି ଆମ କ'ଣ ଅଂଶ କ'ଣ କ'ଣ ଖାଉଛୁ କହିଦେଲୁ। ଆଣ୍ଟିକୁ ବନେଇଛନ୍ତି ଭାତ, ଡାଲି, ପାମ୍ପଡ଼, ପନିର,
ଭାତ, ଡାଲି, ପାମ୍ପଡ଼, ପନିର ଆଉ କୋବି ଆଳୁ ଭର୍ତ୍ତା।
ଭେଣ୍ଡି
ଆଉ ସାଲାଡ, ସାଲାଡ, ହଁ।
ଆଉ ପନିର।
ଅଂଶ ଖାଇଦଉଛି। ହଁ, ଅଂଶ ସେଠି ଭାଇ ପାଖରେ ରହିବ, ଭାଇକୁ ହଇରାଣ କରିବ ନା। ଏଇ ଷାଠି ଶାଢ଼ୀ ଅଧାରୁ ମୋର ଏଇଠି ଅଛି।
ହଁ, ମୋ ତଳଟା ସାଇ ଅଛି।
ଅଂଶ, ତ ଆଇସ୍କ୍ରିମ୍ ଦେଖିବୁ ନା?
ପିନ୍ଧୁନୁ ଗୋଟେ ତଳେ କଣ?
ମୁଁ କହିଲି ସବୁବେଳେ କରୁନି ଯେ, ହେଲେ ଆଣ୍ଟି ଆଜି ଭଲ ଖାଇବା ବନାଉଛି, କରିଦେ।
କୋଉ ଭଲ ଖାଇବା? ସାଧା କ'ଣ ଭଲ ଖାଇବା? ଆଇଁଷ। ମୋର ଭାତ ଆଉ ଟିକେ କମେଇଲୁ ମମି।
ଅଳ୍ପ ଦେଇଛି।
ଏତେ ଭାତ ଜନ୍ମ হবে।
ଜନ୍ମ ହେଇଛି। ଅଂଶ ଆଜି ପାଣି ଦଉଛି ତା ଆଣ୍ଟି ଘର ଗଛରେ। ଏଇଠି, ଏଇ ଏଇ ଦେ, ମତେ ଦଉନୁ। ଆରେ ଏଇ ଅଂଶ ରହ, ସେ ଉପରେ ପଡ଼ିବେ, ତଳେ ଉପରେ ସମସ୍ତେ ରାଗିବେ। ଆରେ କ'ଣ ଗୋଟିଏ ଜାଗାରେ।
ତାକୁ ହଇରାଣ କରୁଛ, ସେ ତମକୁ ହିଁ ଓଦା କରିଦେଲା। ହଁ, ସଇଲା ନବ।
ଇଭିନିଂ ଟାଇମ୍ରେ ଟିକେ ମୁଁ ଗଛରେ ପାଣି ଦେଇଦେଲି। ପାଣି ଦେବାକୁ ଭଲ ଲାଗେ। ପାଇପ୍ ଫାଇପ୍ ସେଇଠି ଥିଲା, ପଡ଼ିଥିଲା, ମୋତେ ଇଚ୍ଛା ହେଲା ପାଣି ଦେବାକୁ।
ଯାଉନୁ, ଯାଅ।
ପାଣି ଦେଇଦେଲୁ।
ଇଲୋ ହେଇ, କାହା ଉପରେ
ବହୁତ ପାଣି ଦେଇଦେଲା ଅଂଶ। ଆହୁରି ଖୋଲେନି ଅଂଶ, ଆଉ ଖୋଲେନି ବେଟା।
ମମି ଚା।
ମଟକା ବନିଛି ଆମର, ଦେଖେଇଲା କଲର୍ କରିଛ, ଦେଖେଇ ବଢ଼ିଆ ହେଇଛି।
ଦ୍ୱିତୀୟ ଟିକେ ମୁହଁ ଦେଖେଇଦ।
ବଢ଼ିଆ କଲର୍ ହେଇଛି, ସୁନ୍ଦର ଦେଖାଯାଉଛି।
ତୋତେ ଆମେ ଘରକୁ ନବୁ।
ଅଂଶଟା ହେଉଛି ଗୋଟେ କ'ଣ, ଆମର ଦିୱାଲି ପାଇଁ ପିଠା ବନିଛି ମୋ ନଣନ୍ଦ ଘରେ। ଆଉ ଅଂଶ ଖାଲି ଆସିକିନା ଏଠି ଝୁଲା ଝୁଲୁଛି, ଝୁଲୁଛି, ଝୁଲୁଛି ଯେ କହିବାର କଥା ନାହିଁ, ଖାଲି ଝୁଲିଲା ବସିକି। ଆଉ ଏଠି ପିଠା ଛଣା ହେଉଛି। ଆଉ କାହାକୁ ଏ ପିଠା ପସନ୍ଦ, ଯଦି ଖାଇବେ ଆସନ୍ତୁ। ଆମେ ଆଜି ବହୁତ ମସ୍ତି କରୁଛୁ। ଅଂଶ ତ ବହୁତ ମସ୍ତି କରୁଛି ପୁରା, କହିବାର କଥା ନାହିଁ।
ଆଜି ମୋର ପରଫେକ୍ଟ ଦିନ।
ହୁଁ।
ଏଠି ନଟି ହେଉଛୁ ଖାଲି ସବୁବେଳେ, ଯେଉଁଠୁ ସବୁବେଳେ ନଟି। ଆଣ୍ଟିର ସବୁ ଅସନା କରିଦେଇକି କେମିତି ମାନେ ଆଣ୍ଟିର ସବୁ ଅସନା କରିଦେଲା। ତାର ଆଣ୍ଟିର ସବୁ ଅସନା କରିଦେଇକି ପଳେଇଲା। ତ ଆଣ୍ଟିର ତ ଅଫିସ୍ ଛୁଟି ଅଛି, ବସିକିରି କାମ କରିବେ ଆଉ ହଇରାଣ କରେ। ହଁ, କରୁଛି, ଫ୍ୟାନ୍ ଅନ୍ କରୁଛି। ମୁଁ ତ ଏମିତି ଡ୍ରେସ୍ ପିନ୍ଧିଛି ଆଉ କଣ।